ନମସ୍କାର, ମୁଁ Shalini ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର YouTube channel Shalini କୁହୁକୁ। ଆପଣମାନେ ଭାବୁଥିବେ ଏସବୁ preparation କ'ଣ ପାଇଁ? ହଁ, ଏସବୁ preparation କୁହୁର ଜନ୍ମଦିନ ଲାଗି। ବହୁତ ଭାଇ ଭଉଣୀମାନଙ୍କର ପ୍ରଶ୍ନ, ଆମ video ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସବୁ video ଦେଖିବାକୁ ହେଲେ ଚ୍ୟାନେଲଟିକୁ subscribe କରନ୍ତୁ ଏବଂ ପାଖରେ ଥିବା bail ଆଇକନ୍କୁ ଦବାନ୍ତୁ। 2 ବର୍ଷ ହେଲାଣି ଆମେ କୁହୁର ଜନ୍ମଦିନ କରିପାରିନଥିଲୁ। ଏଥରକ କୁହୁର ପଞ୍ଚମ ବର୍ଥଡେକୁ, ମାନେ fifth ବର୍ଥଡେକୁ ତାକୁ memorable କରିବା ଲାଗି ଏବଂ ତା ମନ ରଖିବା ଲାଗି କିଛି ସାଙ୍ଗମାନଙ୍କୁ ଡାକିବାକୁ ମନସ୍ଥ କରିଥିଲୁ। କୁହୁକୁ mini mouse ବହୁତ ପସନ୍ଦ, ସେଥିପାଇଁ ତାକୁ surprise ଦେବା ଲାଗି ମୁଁ mini ମାଉସ୍ର theme ଅନୁସାରେ ତାକୁ stage ସଜେଇବାକୁ ଭାବିଥିଲି। ଏସବୁ ସାଜସଜ୍ଜାର ଦାୟିତ୍ୱ ବହନ କରିଥିଲେ balloon lagoon team. ତାଙ୍କର ସଜେଇବାର ଶୈଳୀ ଆଉ ସେମାନଙ୍କର behaviour ମୋତେ ବହୁତ ଭଲ ଲାଗିଥିଲା। କୁହୁର ସାଙ୍ଗମାନେ ଏବଂ କୁହୁକୁ ଯେଉଁମାନେ ପସନ୍ଦ କରନ୍ତି, ସେମାନେ ସମସ୍ତେ କହିଥିଲେ କୁହୁର birthday video upload କରିବା ଲାଗି। ତେବେ ଚାଲନ୍ତୁ କୁହୁର ବର୍ଥଡେକୁ ମିଶିକି enjoy କରିବା।
ନମସ୍କାର, ମୁଁ ହେଲା Kuhu. ଆଜି ମୋ ଜନ୍ମଦିନ। ସେମାନେ ସବୁ ମତେ ପାଠ ଦିଅନ୍ତୁ ଆଉ ମତେ ଆଶୀର୍ବାଦ କରନ୍ତୁ। ମୋର ଡ୍ରେସଟା କେମିତି ହେଇଛି? ବଢିଆ ହେଇଛି ନା? ଏଇଟା ମାଉ ଆଉ ମାମା ଆମେ ଦୁଇ ଜଣ ତିନି ଜଣ ଯାଇକି ଏଇଟା କିଣିଥିଲୁ।
ଛୋଟ ପିଲାମାନେ ଯେଉଁ ସମୟରେ ଘରୁ ବାହାରିବା କଥା, ବୁଲିବା ଚାଲିବା ଶିଖିବା କଥା, ସେସବୁ ହେଇପାରିଲା ନାହିଁ Covid ଯୋଗୁଁ। ସେମାନେ school ମଧ୍ୟ ଯାଇପାରୁନାହାନ୍ତି କି enjoy କରିବାର କୌଣସି ବାଟ ମଧ୍ୟ ପାଉନାହାନ୍ତି। ସେଥିପାଇଁ ଆମେ ଭାବିଥିଲୁ, ଯଦି ଛୋଟ ପିଲାମାନଙ୍କୁ କିଛି enjoy କରିବାର ମୁହୂର୍ତ୍ତ ଦିଆଯାଏ, ସେମାନେ ନିଶ୍ଚୟ enjoy କରିବେ। ଆଉ ମୁଁ ଯେତିକି ଦେଖିଲି, କୁହୁର ଜନ୍ମଦିନକୁ Kuhu ସହିତ ତା ସାଙ୍ଗମାନେ ବହୁତ enjoy କରିଥିଲେ। ସେମାନେ କେମିତି enjoy କରିଥିଲେ, ଆପଣମାନେ ପୁରା ଭିଡ଼ିଓଟି ଦେଖିଲେ ଜାଣିପାରିବେ। Kuhu ପାଇଁ ଏସବୁ ଜିନିଷ ସମ୍ପୂର୍ଣ୍ଣ ରୂପେ ନୂଆ ଥିଲା। ସିଏ ବହୁତ ଆଶ୍ଚର୍ଯ୍ୟ ଥିଲା। ଆପଣ ଦେଖିକି ଜାଣିପାରୁଥିବେ ତାର ମୁହଁର expression. ତିଥି ନକ୍ଷତ୍ର ହିସାବରେ କୁହୁର ଜନ୍ମଦିନ Kartik Purnima ଦିନ। ଆମ Odia ଘରର ପରମ୍ପରା ହିସାବରେ ଯେମିତି ଜନ୍ମଦିନ ପାଳନ କରାଯିବା କଥା, ସେମିତି ପାଳିତ ହେବ। Date ହିସାବରେ କୁହୁର ଜନ୍ମଦିନ November 14, ମାନେ children's day ଦିନ। ଏଥରକ Kartik Purnima ପଡ଼ୁଛି ଟିକେ ପରେ, ମାନେ 19 ତାରିଖରେ। Date ହିସାବରେ ତାର ଜନ୍ମଦିନ 14 ତାରିଖ ଆଉ ତିଥି ନକ୍ଷତ୍ର ହିସାବରେ 19 ତାରିଖରେ। Kuhu ଜନ୍ମଦିନରେ ତାର ଫଟୋଗ୍ରାଫିର ଦାୟିତ୍ୱ ବହନ କରିଥିଲେ Lens Beauty photography team, a team of ladies with lens. ମାନିବାକୁ ପଡ଼ିବ, ବହୁତ different କନସେପ୍ଟରେ ସେ ତାଙ୍କର ଟିମ୍ଟିକୁ ଗଠନ କରିଛନ୍ତି। ଆମ ଓଡ଼ିଶାରେ lady photographer ବହୁତ କମ୍ ଅଛନ୍ତି। ମୋତେ ତାଙ୍କୁ ଦେଖି ବହୁତ ଖୁସି ଲାଗିଲା। ଯିଏ photography କରୁଛନ୍ତି ତାଙ୍କ ନାଁ ହେଲା Sipra. ତାଙ୍କର photography, ତାଙ୍କର behaviour, ତାଙ୍କର ଛୋଟ ପିଲାଙ୍କ ସହିତ ଡିଲିଂସ୍ ବହୁତ ଭଲ ଲାଗିଲା। ଛୋଟ ପିଲାଙ୍କ photography ପାଇଁ ସେମାନଙ୍କର ଭଲ ଭଲ clicks ବାହାର କରିବା ଲାଗି ସେମାନଙ୍କ ସହିତ କେମିତି deal କରାଯାଏ, ସେ ବହୁତ ଭଲ ଭାବରେ ଜାଣନ୍ତି। ଯଦି ଆପଣ ତାଙ୍କୁ contact କରିବାକୁ ଚାହାନ୍ତି, ତେବେ ତାଙ୍କର details ମୁଁ description ବକ୍ସରେ ଦେଇଦେଇଛି। ଏବେ screen ଉପରେ ଆପଣ Kuhu ସାଙ୍ଗରେ ଯାହାକୁ ଦେଖୁଛନ୍ତି, ସେ ହେଉଛି କୁହୁର ମାଉସୀ, ତାର ମାଉ। ଇଏ ମଧ୍ୟ ତାର ଆଉ ଗୋଟେ ମାଉସୀ।
କେମିତି ଫୋପଡ଼ା ହଉଛି ଦେଖ।
ନମସ୍କାର, ମୁଁ ହେଲା କୁହୁ। Thank you, ସମସ୍ତେ ମୋତେ heart, smiley, good ପଠେଇଛନ୍ତି। ଆପଣ ବହୁତ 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 thank you. ଆଉ ମୁଁ ତମମାନଙ୍କୁ ବହୁତ ହିଁ ବହୁତ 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 ଭଲ ପାଏ। ସବୁଦିନ ମୋତେ ଏମିତି ଆଶୀର୍ବାଦ କରନ୍ତୁ। ଆଉ ମୋ birthday wish ପାଇଁ thank you, ଆପଣ ସବୁ ପଠେଇଛନ୍ତି। ନମସ୍କାର।